ସକାଳୁ ଏତେ କାମ କରୁଛ, ହାଲତ ଖରାପ।
ଓ, ତୋ ଧନ କେତେ କାମ କଲାଣି। କଣ ଖାଇବୁ କହ?
ମୁଁ ଆଳୁ ଭଜା।
ଆଳୁ ଭଜା ଖାଇବୁ?
ଆଳୁ ଭଜା ଜଲ୍ଦି ଜଲ୍ଦି କରିଦେବୁ, ଖାଇଦେବୁ। ତ ଆଳୁ ଭଜା ଖୋଲାରେ କରିବୁ ଟି?
ଆଳୁ ଭଜା ଖୋଲାରେ କରିବି।
ଖାଲି ମାନେ ଖାଲି ଖାଲି ଆଳୁ ଭଜା ତ।
ଆଳୁ ଦେହରେ ଟିକେ ଗାଜର ଆଉ କୋବି ପକେଇଦେବି।
ମୁଁ ଖାଇବିନି ଆକୁ।
ଆଉ କେତେ ଅଲଗା ଅଲଗା ଭାଜିବି? ତୁ ଗୋଟେ ପିଲା, କିଛି ଗୋଟେ ପରିବା ଖାଉନୁ, ମତେ ବେଶୀ ପ୍ରୋବ୍ଲେମ ହଉଛି।
ତା ଟେଷ୍ଟ ପଳଉଛି।
ତୁ ତମେ କଣ ଖାଇବ? ଖାଲି ଆଳୁ ଭଜା ନା କୋବି ଆଳୁ ଭାଜିଦେବି ସବୁ ମିଶେଇକି?
ଓନ୍ଲି ଆଳୁ।
ତାହେଲେ ମୁଁ ଗାଜର କାହିଁ କାଟୁଛି ଅଯଥାରେ? ବାପୁ ପୁଅ ତ ଖାଲି ଆଳୁ ଖାଇବ। ତମର ଆଜି କିଛି ରୋଷେଇ ନାହିଁ, ଖାଲି ଭାତ, ଡାଲି, ଆଳୁ ଭଜା। ତା ସହିତ ଆଉ କଣ କରିବି? ପିଠା କ୍ଷୀରି କରିଦେଇଛି, ନେଇଯିବ।
ଆଳୁ ଭଜାରେ କ୍ୟାରେଟ।
ବାह, ବଢ଼ିଆ କାମ କରୁଛ ତମେ ବି। ଖାଲି ମାମାକୁ ହେଲ୍ପ କର, ବାପାକୁ ନାହିଁ।
ଏ ଗ୍ୟାସ୍ ବାହାର କର, ଗ୍ୟାସ୍ ଥାଉ।
ଗ୍ୟାସ୍ ତ ଅଫ୍ ହିଁ କରିନି।
ହଁ, ଥାଉ।
ହେଇଗଲା।
ଲଙ୍କାଗୁଣ୍ଡ ଅଳ୍ପ ପକା।
ଯେତିକି ବି ପକେଇଦେ, ସେ ତ ରାଗ ହିଁ ଜୀବନରେ ଲାଗିବନି।
ନାଇଁ, ଏତେ ନୁହଁ, ଅଳ୍ପ ପକା।
ଠିକ ଅଛି, ସେତିକି।
ବେବି ଆଜି ଭଜା ଭାଜୁଛି, ଦେଖିବା କେମିତି ଟେଷ୍ଟ ଲାଗୁଛି। ହଁ, ଠିକ୍ ଅଛି। ମୋ କ୍ଷୀରି ଫୁଟିଗଲାଣି, ଯାଉଛି ପିଠା ଜନ୍ତିବି। ହଁ, ଏମିତି ଥରେ ଏମିତି ପଲଟେଇବ। ଏ ବାବା, ଏମିତି ଥରେ, ଏମିତି ଥରେ, ଏମିତି ଏମିତି ଓଲଟେଇବ ତାକୁ। ହଁ, କେମିତି ଖାଇଲେ ଏମିତି ଓଲଟା ସେମିତି କେଞ୍ଚ ନା, ଖାଲି ତାକୁ ଓଲଟେଇବୁ ଧୀରେ ଧୀରେ। ବୋଉ ଚାରିଟା ନଡ଼ିଆ ଆଣିଥିଲା, ତିନିଟା ଭଲ ଅଛି। ଦେଖିଲା ଏ ଗୋଟେ ପୋକା ହେଇଯାଇଛି, ପଚି ଯାଇଛି ଟିକେ ନା, ଅଧରଟା ତ। କେମିତି ଫୋଡ଼ୁଛି ଗୋଟେ ପିଲା।
ଟିକେ ବି ପଡ଼େନି, ଟିକେ ବି ପଡ଼ିଆ ଦେଖା ବି ଯାଉନି ଟିକେ ବି।
ସେ ଫ୍ରିଜରେ ଥିଲା ତ ଟିକେ ବସି ଯାଇଛି। ସେ ଏମିତି ବି ଲିକ୍ୱିଡ଼ଟା ସେଇଟା ଟିକେ ବେଶୀ ଥିକ୍ ଅଛି ଆଉ।
ଲିକ୍ୱିଡ଼? ଏଇଟା ଲିକ୍ୱିଡ଼ ନୁହଁ, ଲିକ୍ୱିଡ଼ ତ ଜଲ୍ଦି ଜଲ୍ଦି।
ଏଇଟା ସେମି ଲିକ୍ୱିଡ଼ଟା। ଓହୋ, ଭାରି କଷ୍ଟ କରିବାକୁ ପଡୁଛି ନା?
ମୋ ପାଇଁ ବିନା ନଡ଼ିଆ ବାଲା କରିବୁ।
ବିନା ନଡ଼ିଆ ବାଲା?
ହଁ।
ତାକୁ କାକେରା କହନ୍ତି।
ହଁ, ସେ କାକରା ବିନା ନଡ଼ିଆ ବାଲା କରିବୁ।
ଆରେ କହ କାକେରା।
ଠିକ ଅଛି, କାକରା ତ ମୁଁ ଜାଣିଛି, କିନ୍ତୁ କାକରା ବିନା ନଡ଼ିଆ ବାଲା।
ମୁଁ କରିକି ରଖିଛି ବିନା ନଡ଼ିଆ ବାଲା ତୋର। ଏ ପାପା ପାଇଁ କରୁଛି, ପାପା ଅଫିସ ନେବେ।
ଆକୁ ବି ତ କାକରା କୁହନ୍ତି।
ଏଇଟା ମଣ୍ଡା କହନ୍ତି।
ମଣ୍ଡା।
ଏକୁ ମଣ୍ଡା। ଚୁଚି ଖାଇବ ଚୁଡ଼ା ଦହି ନଡ଼ିଆ? ହୁଁ?
ନା।
ଖାଇବନି? ଟିକେ ଚାଖୁନ, ବଢ଼ିଆ ଲାଗିବ।
ନେବି?
ହୁଁ, ନଉନ, ସବୁ ତ ସେ ସାଧା, ଉଷୁନା ତ କିଛି ନାହିଁ। ଓ କହ।
ଆଉ ଦିଟା କାକରା ଥିଲା।
କ'ଣ ଥିଲା?
ଆଉ ଦିଟା କାକରା ବା ସେଇଠି ଥିଲା।
କାକେରା ଥୁଛି, ତମେ ଖାଇଦେଲ କି?
କାହିଁ କରିପାରିବନି? ଶିବ ଠାକୁରଙ୍କର ଭକ୍ତି କରିବ ତ। ଆଉ ସଂକ୍ରାନ୍ତିରେ ଆମ ଘରେ ଆଇଁଷ ପଶିବନି।
ସଂକ୍ରାନ୍ତି କେବେ? 15 ତ ଏବେ ହେଇଯିବ।
ରବିବାର, ରବିବାର।
ରବିବାର ପଡୁଛି। ଆରେ ଆରେ।
ବେଗୁରା ଗଲା।
ଗଲା ଆଉ। କଣ ପାଣି ଭାସି ଯାଇଛି ରୋଡ ସାରା।
ହେଲା, କିଛି ବି ଆସୁନାହାନ୍ତି ଆପଣ।
ମୋର କ'ଣ ନେବି? ହଁ।
ମୁଁ ମୋ ପାଇଁ ଗୋଟେ କିଚେନ୍ ନେବି।
ନାଇଁ, କି ଚେନ୍ ନେଇ କ'ଣ କରିବୁ? ଏତେ ରଖିଛୁ କି ଚେନ୍।
ଘରେ ଗୋଟେ ବି କିଚେନ୍ ନାହିଁ।
ନାଇଁ, ଥାଉ, ଦରକାର ନାହିଁ କି ଚେନ୍।
କିଛି ଏପର୍ଯ୍ୟନ୍ତ କରିନ? ଅଫିସ ହେଲାଣି, କେତେ ଜୋର ଭୋକ ଲାଗିଲାଣି।
ସଇଲାଣି, ସଇଲାଣି। ସଇଲାଣି।
ରେଡି କରି ରଖିବା କଥା ନା ନାଇଁ?
କ୍ଷୀରି ଅଛି, ପୁରୀ କରିସାରିଲାଣି ଖାଉନ।
ନାଇଁ, ମୁଁ କ୍ଷୀରି ଖାଇବିନି।
କ୍ଷୀରି ଖାଇବନି?
ବହୁତ ମିଠା ଲାଗୁଛି ବୋଧେ, ଲାଗୁଛି ଏମିତି ସୁଜି ସୁଜି ଭଳିଆ। ଏଇ ଯୋଉ ଇଏ ଖାଆନ୍ତିନି ସାବୁଦାନା, ସେଇ ଟାଇପ୍ ଲାଗୁଛି।
କ୍ଷୀରିଟା ତମ ଆଜି ତ ମତେ କ୍ଷୀରିଟା ବଢିଆ ଲାଗୁଥିଲା।
ମୁଁ ଖାଇନି।
କାଇଁ ଖାଇନ? ସତରେ ପଳେଇ ଜାଣିଛ?
କି ଆଜି ତ ମତେ କ୍ଷୀରିଟା ବହୁତ ବଢିଆ ଲାଗୁଥିଲା। ମୁଁ ଭାବିଲି ଆଜି ସବୁଠୁ ବଢିଆ କ୍ଷୀରି ହେଇଛି।
ନା।
ବାପାକୁ ମୁଡ୍ ମସଲା ଖାଇଲେ।
ଜଲ୍ଦି ଜଲ୍ଦି ପୁରୀ କର।
ହଉ, କରୁଛି, କରୁଛି।
ବାବା, କିଛି କ୍ୟାଣ୍ଟିନରୁ ଖାଇଦେଲେ, ସମୋସା, ପକୋଡ଼ା, ବ୍ରେଡ୍ ପକୋଡ଼ା।